ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ। ପାଣିପାଗକୁ ନେଇ ଆସୁଛି ବଡ଼ ଖବର। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବର୍ଷା। ଅକ୍ଟୋବର 6ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଫଳରେ 4 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 4ରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ହେଲେ ରାଜ୍ୟର କେଉଁ ଜିଲ୍ଲାରେ ଏହାର କେତେ ପ୍ରଭାବ ପଡ଼ିବ, ସେ ନେଇ ଆକଳନ ହୋଇନଥିବା ନେଇ ପାଣିପାଗ କେନ୍ଦ୍ର କହିଛି। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆଗାମୀ 48 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ନେଇ ବର୍ଷାର ସମ୍ଭାବନା ଥିବା ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ଭରତପୁର ଥାନା ବିବାଦର ନ୍ୟାୟିକ ତଦନ୍ତ ଆରମ୍ଭ। ଆଜିଠୁ 21 ଦିନ ଯାଏଁ ସତ୍ୟପାଠ ଗ୍ରହଣ କରିବେ କମିଶନ। ଏଥିରେ ପୋଲିସ ଡିଜି, ପୋଲିସ କମିଶନର, ଗୃହ ବିଭାଗ ସଚିବ ଓ ତଦନ୍ତକାରୀ ସଂସ୍ଥାଠାରୁ ତଥ୍ୟ ସଂଗ୍ରହ କରିଛନ୍ତି କମିଶନ। ନିଷ୍ପତ୍ତି ଅନୁସାରେ ଆଜିଠୁ 21 ଦିନ ପର୍ଯ୍ୟନ୍ତ ସତ୍ୟପାଠ ଗ୍ରହଣ କରାଯିବ। ଆଉ 21 ଦିନ ଭିତରେ ସତ୍ୟପାଠ ଦାଖଲ କରିପାରିବେ ପକ୍ଷ ଓ ପ୍ରତିପକ୍ଷ। ସମସ୍ତ ସତ୍ୟପାଠ ଆସିବା ପରେ ତାକୁ ଯାଞ୍ଚ କରିବେ କମିଶନ। ଏହାପରେ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବ। ଘଟଣାରେ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ବି ପଚରାଉଚରା କରାଯିବ। ଆଉ ଘଟଣା ସମ୍ପର୍କରେ ଯିଏ ଚାହିଁବେ, ସେ ସତ୍ୟପାଠ ଦାଖଲ କରିପାରିବେ। ସମସ୍ତ କାମ ସରିବା ପରେ କମିଶନ ତାଙ୍କ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କୁ ପ୍ରଦାନ କରିବେ। ଅର୍ପଣ ଚାଉଳକୁ ନେଇ ବଡ଼ ନିଷ୍ପତ୍ତି। ମହାପ୍ରସାଦ ପାଇଁ ଅନୁପଯୋଗୀ ଚାଉଳକୁ ଟେଣ୍ଡର ଡାକି କରାଯିବ ବିକ୍ରି। ଏବେ ବଳକା ଚାଉଳକୁ ଟେଣ୍ଡର କରି ନିଲାମ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏହି ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସେ କହିଛନ୍ତି, ଯାହା ମହାପ୍ରସାଦ ପାଇଁ ଉପଯୋଗୀ ଚାଉଳ ନୁହେଁ, ତାକୁ ଟେଣ୍ଡର କରି ସର୍ବସାଧାରଣରେ ନିଲାମ କରି ବିକ୍ରି କରାଯିବ। ଏନେଇ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ବାପାଙ୍କୁ ମିଳିଥିଲେ ବି ପୁଅକୁ ମିଳିବ ଆବାସ। ହିତାଧିକାରୀ ଚୟନକୁ ସରଳ କଲେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅପେକ୍ଷାରତ ପରିବାରକୁ ଏବେ ଖୁସି ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବାପାଙ୍କଠାରୁ ଅଲଗା ହୋଇ ଭିନ୍ନ ପରିବାର କରିଥିବା ବ୍ୟକ୍ତିଙ୍କୁ ବି ଏଣିକି ମିଳିବ ଆବାସ ଯୋଜନାରେ ଘର। 20ରୁ 22 ଲକ୍ଷ ପରିବାରକୁ ଖୁବ୍ ଶୀଘ୍ର ମିଳିବ ଆବାସ। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡ଼ିଓ, ପିଇଓ କରିବେ ହିତାଧିକାରୀ ଚିହ୍ନଟ। ଭୂମିହୀନଙ୍କ ପାଇଁ ଭିନ୍ନ ରୋଡମ୍ୟାପ୍ ଏବଂ ଗାଁରେ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ। 2050 ସୁଦ୍ଧା ବିଶ୍ୱରେ ରହିବେ ତିନି ସୁପର ପାୱାର। ଆମେରିକା, ଚୀନ ଓ ରୁଷିଆର ନାଁ ସମସ୍ତଙ୍କ ମନକୁ ଆସିଥାଏ। କିନ୍ତୁ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର କହିଛନ୍ତି ଯେ 2050 ସୁଦ୍ଧା ଏହି ସମୀକରଣ ବଦଳିଯିବ। ପୃଥିବୀ ବହୁ ଧ୍ରୁବୀୟ ହୋଇଯିବ। ଯେଉଁମାନଙ୍କୁ ଆଜି ଆମେ ମହାଶକ୍ତି ବୋଲି ଭାବୁଛୁ, ସେମାନଙ୍କ ମଧ୍ୟରୁ କିଛି ଏହି ଦୌଡ଼ରୁ ବାଦ ପଡ଼ିବେ। ଟୋନି ବ୍ଲେୟାର କହିଛନ୍ତି ଯେ 2050 ସୁଦ୍ଧା କେବଳ ତିନୋଟି ମହାଶକ୍ତି ରହିବ: ଚୀନ, ଆମେରିକା ଏବଂ ସମ୍ଭବତଃ ଭାରତ। ସମଗ୍ର ବିଶ୍ୱକୁ ଏହି ତିନି ଦେଶ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ ଏହି ତିନି ମହାଶକ୍ତି ସବୁକିଛି ସ୍ଥିର କରିବାକୁ ଯାଉଛନ୍ତି। ସ୍ପେସ୍ ଷ୍ଟେସନରେ ପହଞ୍ଚିଲା ସ୍ପେସ୍ ଏକ୍ସ ଡ୍ରାଗନ। ଫେବୃଆରୀରେ ଫେରିବେ ସୁନିତା ଓ ବୁଚ୍ ୱିଲମର। ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରେ ପ୍ରାୟ 3 ମାସ ଧରି ଫସି ରହିଥିବା ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମର ଫେବୃଆରୀରେ ପୃଥିବୀକୁ ଫେରିବେ। ଏଥିଲାଗି ମହାକାଶ ଅଭିମୁଖେ ଯାତ୍ରା କରିଥିବା ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି। ନାସା ଏବଂ ଏଲନ୍ ମସ୍କ ସ୍ପେସ୍ ଏକ୍ସ କମ୍ପାନୀର ମିଳିତ ସହଯୋଗରେ ଏହି ମହାକାଶଯାନ ଆମେରିକାର ଫ୍ଲୋରିଡା ସ୍ଥିତ କେପ୍ କାନାଭେରାଲ ମହାକାଶ କେନ୍ଦ୍ରରୁ ରବିବାର ଉଡ଼ାଣ ଭରିଥିଲା। ଏଥିରେ ଚାରିଜଣ ଯାତ୍ରା କରିବାର ସୁବିଧା ରହିଥିଲେ ହେଁ ନାସା ମହାକାଶଚାରୀ ନିକି ହଗ୍ ଏବଂ ରୁଷିଆ ମହାକାଶ ଗବେଷଣା ସଂସ୍ଥା ରସ୍କସମସ୍ ମହାକାଶଚାରୀ ଆଲେକ୍ଜାଣ୍ଡାର ଗର୍ବୁନଭ ଯାତ୍ରା କରିଛନ୍ତି। ବାକି ଦୁଇଟି ସ୍ଥାନ ସୁନିତା ଏବଂ ବୁଚ୍ ପାଇଁ ଖାଲି ରଖାଯାଇଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ମିଥୁନ ଚକ୍ରବର୍ତ୍ତୀ ପାଇବେ ଦାଦା ସାହେବ ଫାଲକେ ପୁରସ୍କାର। ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଏବେ ପାଇବେ ଦାଦା ସାହେବ ଫାଲକେ ପୁରସ୍କାର। କେନ୍ଦ୍ର ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ବାବଦରେ ସୂଚନା ଦେଇଛନ୍ତି। ଭାରତୀୟ ସିନେମା କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ ମିଥୁନଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ଅକ୍ଟୋବର 8 ତାରିଖରେ 70ତମ ରାଷ୍ଟ୍ରୀୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ମିଥୁନଙ୍କୁ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ କହିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି। ବଦଳିଲା ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନାର ନିୟମ। ଆଜିଠୁ ନୂଆ ନିୟମ ଲାଗୁ। ଯଦି ଆପଣ ପିପିଏଫ୍ ସୁକନ୍ୟା ସମୃଦ୍ଧି ଯୋଜନାରେ ନିବେଶ କରିଛନ୍ତି, ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିଠୁ ପିପିଏଫ୍ରେ ନୂଆ ନିୟମ ଲାଗୁ ହେବ। ଆଜିଠାରୁ 18 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ନାବାଳକଙ୍କ ନାମରେ ଖୋଲାଯାଇଥିବା ପିପିଏଫ୍ ଆକାଉଣ୍ଟରେ ସେଭିଂ ଆକାଉଣ୍ଟ ସୁଧ ଉପଲବ୍ଧ ହେବ। ଯଦି ଆପଣଙ୍କର ଏକରୁ ଅଧିକ ପିପିଏଫ୍ ଆକାଉଣ୍ଟ ରହିଛି, ତେବେ ସ୍କିମ୍ ହାର ଅନୁଯାୟୀ କେବଳ ଗୋଟିଏ ଆକାଉଣ୍ଟ ସୁଧ ପାଇବ। ବାକି ଅନ୍ୟ ପିପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ କୌଣସି ପ୍ରକାର ସୁଧ ଦିଆଯିବ ନାହିଁ। ସେହିଭଳି ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ନୂତନ ନିୟମ ଅନୁସାରେ ଯେଉଁ ଆକାଉଣ୍ଟକୁ ଜେଜେବାପା କିମ୍ବା ଅନ୍ୟ କେହି ଖୋଲିଛନ୍ତି, ତାହାକୁ ଆଇନଗତ ଭାବରେ ଅଭିଭାବକ କିମ୍ବା ପିତାମାତାଙ୍କ ନାମରେ ସ୍ଥାନାନ୍ତର କରିବାକୁ ପଡ଼ିବ। ଆକାଉଣ୍ଟଗୁଡ଼ିକର ସ୍ୱଚ୍ଛତା ଏବଂ ସଠିକ୍ ରକ୍ଷଣାବେକ୍ଷଣ ବଜାୟ ରଖିବା ହେଉଛି ସରକାରଙ୍କ ଉଦ୍ଦେଶ୍ୟ। ମହାରାଷ୍ଟ୍ର ସରକାରଙ୍କ ବଡ଼ ଘୋଷଣା, ଗାଈକୁ ଘୋଷଣା କରାଗଲା ରାଜ୍ୟମାତା। ତେବେ ମହାରାଷ୍ଟ୍ର ସରକାର ଏକ ନିର୍ଦ୍ଦେଶ ଜାରି କରି ଗାଈକୁ ରାଜ୍ୟମାତା ଭାବରେ ଘୋଷଣା କରିଛନ୍ତି। ନିର୍ଦ୍ଦେଶରେ ଲେଖାଯାଇଛି ଯେ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି ଯେ ଗାଈର ଭାରତୀୟ ସଂସ୍କୃତି, ବୈଦିକ ସମୟ ସହ ବହୁତ ମହତ୍ତ୍ୱ ରହିଛି। ଦେଶୀ ଗାଈର କ୍ଷୀର ଖାଦ୍ୟ ପାଇଁ ଉପଯୁକ୍ତ। ଆୟୁର୍ବେଦ ଚିକିତ୍ସା ପଦ୍ଧତି, ପଞ୍ଚାଗବ୍ୟ ଉପଚାର ପଦ୍ଧତି, ଏପରିକି ଗୋମୂତ୍ର ଜୈବିକ ଚାଷ ଗଛ ପାଇଁ ଗୁରୁତ୍ୱକୁ ଦେଖି ଗାଈକୁ ଏବେଠାରୁ ରାଜ୍ୟମାତା ଘୋଷଣା କରାଯାଉଛି। ଭାରତରେ ଗାଈକୁ ମା ଭାବରେ ଅଭିହିତ କରାଯାଇଛି ଏବଂ ହିନ୍ଦୁ ଧର୍ମରେ ଏହାକୁ ପୂଜା ମଧ୍ୟ କରାଯାଏ। ତା ବ୍ୟତୀତ ତାର କ୍ଷୀର, ମୂତ୍ର ଏବଂ ଗୋବରକୁ ପବିତ୍ର ବୋଲି କୁହାଯାଇଥାଏ ଏବଂ ଏହାକୁ ବହୁଳ ମାତ୍ରାରେ ବ୍ୟବହାର ମଧ୍ୟ କରାଯାଇଥାଏ। ଦଶହରାରେ ପୂଜା ଭେଟି ଦେବେ ମୋହନ ସରକାର। ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ସୁଭଦ୍ରା ଟଙ୍କା ପାଇଁ ଲକ୍ଷ ଲକ୍ଷ ମହିଳା ଏବେ ଅପେକ୍ଷା କରିଥିବା ବେଳେ ଦଶହରାରେ ବଡ଼ ଭେଟି ଦେବାକୁ ଯାଉଛନ୍ତି ମୋହନ ସରକାର। ପ୍ରଶାସନିକ ପ୍ରସ୍ତୁତି ପରେ ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା ଅକ୍ଟୋବର 9 ଗୋପବନ୍ଧୁ ଜୟନ୍ତୀରେ 40 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା ମିଳିବ। ସେୟାର ବଜାରରେ ସୁନାମି, ବୁଡ଼ିଗଲା ନିବେଶକଙ୍କ 4 ଲକ୍ଷ କୋଟି ଟଙ୍କା। ସପ୍ତାହର ପ୍ରଥମ କାରବାର ଦିନ ଭାରତୀୟ ବେଞ୍ଚମାର୍କ ସୂଚକାଙ୍କ ସେନ୍ସେକ୍ସ ଏବଂ ନିଫ୍ଟି ଧରାଶାୟୀ ହୋଇଛି। ବୈଶ୍ୱିକ ଦୁର୍ବଳ ସଂକେତ ମଧ୍ୟରେ ଭାରତୀୟ ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ ଘଟିଛି। ଏଥିସହିତ ବଜାରରେ ଏହି ବଡ଼ ହ୍ରାସ କାରଣରୁ ନିବେଶକଙ୍କର ପ୍ରାୟ 4 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବଡ଼ କଥା ହେଉଛି, ଗତ ସପ୍ତାହରେ ସେୟାର ବଜାରରେ ଜୋରଦାର ବୃଦ୍ଧି ଦେଖିବାକୁ ମିଳିଥିଲା। ଗତ ସପ୍ତାହର ପ୍ରତି କାରବାର ଦିବସରେ ସେନ୍ସେକ୍ସ, ନିଫ୍ଟି ନୂଆ ରେକର୍ଡ କରୁଥିଲା। କିନ୍ତୁ ଚଳିତ ସପ୍ତାହର ପ୍ରଥମ କାରବାର ଦିନରେ ହଠାତ୍ ଏଭଳି ବିପର୍ଯ୍ୟୟ ଯୋଗୁଁ ବଜାରର ଦ୍ରୁତ ବୃଦ୍ଧିରେ ରୋକ ଲାଗିଛି ଏବଂ ଦୁଇ ଇଣ୍ଡେକ୍ସ ଧରାଶାୟୀ ହୋଇଛି। ରାଜ୍ୟର ମଥାରୁ ଅପପୁଷ୍ଟିର କାଳିମା ଲିଭେଇବାକୁ ପ୍ରଭାତୀଙ୍କ ନୂଆ ଯୋଜନା, ଆଉ ମିଳିବନି ଛତୁଆ। ରାଜ୍ୟର ଶିଶୁ ଅପପୁଷ୍ଟି ସାରା ବିଶ୍ୱରେ ଓଡ଼ିଶାକୁ ଲଜ୍ଜିତ କରିଥିଲା, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପୁଷ୍ଟିସାରରେ ପରିପୂର୍ଣ୍ଣ ଛତୁଆ ବଣ୍ଟନ ବ୍ୟବସ୍ଥା ହୋଇଥିଲା। ନିକଟରେ ଛତୁଆର ଗୁଣବତ୍ତାକୁ ନେଇ ରାଗିଛନ୍ତି ଉପମୁଖ୍ୟମନ୍ତ୍ରୀ ଏବଂ ଆଗକୁ ବିଭାଗ ପିଲାଙ୍କୁ ଛତୁଆ ବଦଳରେ ମାଣ୍ଡିଆ ଓ ମିଲେଟ୍ ଯୁକ୍ତ ଖାଦ୍ୟ ଯୋଗାଇବାକୁ ଯୋଜନା କରୁଥିବାର ସେ କହିଛନ୍ତି। ଛତୁଆରେ ହେଉଥିବା ଦୁର୍ନୀତି ରୋକିବାକୁ ଆଞ୍ଚଳିକ ଭିତ୍ତିରେ ଖାଦ୍ୟ ଯୋଗାଇବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍, କେଉଁମାନେ ଆବେଦନ କରିପାରିବେ ଜାଣନ୍ତୁ। ଗରିବ କିମ୍ବା ଆଦିବାସୀ ବ୍ୟକ୍ତି, ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ କିମ୍ବା ଆଦିବାସୀ ସମ୍ପ୍ରଦାୟର ହୋଇଥିବେ, ଯେଉଁ ବ୍ୟକ୍ତି ଜୀବିକା ପାଇଁ ଦୈନିକ ଭାବରେ ମଜୁରୀ ଉପରେ ନିର୍ଭର କରୁଥିବେ, ଏପରି ଘର ଯେଉଁଥିରେ ବିକଳାଙ୍ଗ ବ୍ୟକ୍ତି ସାମିଲ ଥିବେ, ଗ୍ରାମୀଣ କ୍ଷେତ୍ରରେ ରହୁଥିବା ଲୋକେ ଯେଉଁମାନଙ୍କ ପାଖେ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇଁ ସୁବିଧା ନାହିଁ, ଅନୁସୂଚିତ ଜାତି ବା ଅନୁସୂଚିତ ଜନଜାତିର ସଦସ୍ୟ, ଏହି ସମୁଦାୟର ବ୍ୟକ୍ତି ଆୟୁଷ୍ମାନ ଭାରତ କାର୍ଡ଼ ପାଇଁ ଆବେଦନ କରିପାରିବେ। ହବିଷ୍ୟାଳି ଯୋଜନାକୁ ମିଳିଲା ଅନୁମତି, ଜାଣନ୍ତୁ ଏଥର କେତେ ହବିଷ୍ୟାଳିଙ୍କ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ହବିଷ୍ୟାଳି ଯୋଜନାରେ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ହବିଷ୍ୟାଳି ଯୋଜନାକୁ ଅନୁମତି ମିଳିଛି। ଆସନ୍ତା ମାସ 18 ତାରିଖରୁ କାର୍ତ୍ତିକ ବ୍ରତ ଆରମ୍ଭ ହେବାକୁ ଥିବାବେଳେ ଆସନ୍ତା ସପ୍ତାହରୁ ହବିଷ୍ୟାଳି ଯୋଜନା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଭରତପୁର ଥାନା ବିବାଦ, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ନିଲମ୍ବିତ ପାଞ୍ଚ ପୋଲିସ। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। ନିଲମ୍ବିତ ପାଞ୍ଚ ପୋଲିସ ଆଗୁଆ ଜାମିନ ପାଇଁ ଆବେଦନ କଲେ। ଇନ୍ସପେକ୍ଟର ଦୀନକୃଷ୍ଣ ମିଶ୍ରଙ୍କ ସମେତ ପାଞ୍ଚ ନିଲମ୍ବିତ ପୋଲିସଙ୍କ ଆବେଦନ। ରବିବାର ଭରତପୁର ଥାନାର ନିଲମ୍ବିତ ଅଧିକାରୀଙ୍କ ସମେତ ଅନ୍ୟ ଚାରିଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ନେଇ ଗୁଜୁରାଟ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଟେଷ୍ଟ ନା ଟି20? ଟେଷ୍ଟ ଫର୍ମାଟରେ ଟି20 ଖେଳୁଛି ଟିମ୍ ଇଣ୍ଡିଆ। ବାଂଲାଦେଶ ଦେଖିଲା ରୋହିତ ସେନାର ରୌଦ୍ର ରୂପ। କାନପୁର ଟେଷ୍ଟରେ ବାଂଲାଦେଶୀ ବୋଲରଙ୍କ ଉପରେ ଭାରତୀୟ ବ୍ୟାଟର ବୃଷ୍ଟିପାତ କରିଛନ୍ତି। ପ୍ରଥମ ଇନିଂସରେ ବିସ୍ଫୋରକ ବ୍ୟାଟିଂ କରି 52 ରନ୍ ଅଗ୍ରଣୀ ହାସଲ କରିଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ, ଯଶସ୍ୱୀ, କୋହଲି ଏବଂ କେଏଲ୍ ରାହୁଲଙ୍କ ଧମାକାରେ ବାଂଲାଦେଶ ମ୍ୟାଚ୍ରେ ବ୍ୟାକଫୁଟ୍ରେ ଫସିଯାଇଛି। ବାଂଲାଦେଶର 233 ରନ୍ ପିଛା କରି ଟିମ୍ ଇଣ୍ଡିଆ ବାଜବଲ କ୍ରିକେଟରେ ଜଲବା ଦେଖାଇଛି।
ମାତ୍ର 34 ଓଭର 4ଟି ବଲ୍ରେ ଏହି କାରନାମା କରି ଦେଖାଇଛି ରୋହିତ ସେନା। ଏହି ମ୍ୟାଚ୍ରେ ଦଳ ଟେଷ୍ଟ ଇତିହାସର ଦ୍ରୁତତମ 50, 100, 150 ଏବଂ 200 ରନ୍ ସଂଗ୍ରହ କରି ବିଶାଳ ରେକର୍ଡ ସୃଷ୍ଟି କରିଛି। ନେପାଳରେ ସାଂଘାତିକ ହେଲାଣି ବନ୍ୟା, ଭୂସ୍ଖଳନ ନେଲାଣି 193 ମୁଣ୍ଡ। ଭୟଙ୍କର ଏବେ ନେପାଳର ପରିସ୍ଥିତି। ପାଣି ତଳେ ପାଣି ଉପରେ, ଏପଟେ ବର୍ଷା ବନ୍ୟା ତାଣ୍ଡବ ରଚୁଥିବା ବେଳେ ତା ସାଙ୍ଗରେ ଦାଉ ସାଜିଲାଣି ଭୂସ୍ଖଳନ। ନେପାଳର ବିଭିନ୍ନ ସ୍ଥାନରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 193କୁ ବୃଦ୍ଧି ପାଇଛି। ନେପାଳର ଇଂରାଜୀ ଖବରକାଗଜ କାଠମାଣ୍ଡୁ ପୋଷ୍ଟ କହିଛି ଯେ ନେପାଳ ପୋଲିସ ରିପୋର୍ଟ କରିଛି ଯେ 31 ଜଣ ଏବେ ବି ନିଖୋଜ ଅଛନ୍ତି। ସେହିଭଳି ଏହି ବନ୍ୟା ଓ ଭୂସ୍ଖଳନରେ 96 ଜଣ ଆହତ ହୋଇଛନ୍ତି। ସୋମବାର ସକାଳ ସୁଦ୍ଧା 3705ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଥିବାର ରିପୋର୍ଟରେ ରହିଛି। ଟ୍ୱିନ୍ ସିଟିର ନୂତନ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ ସୁରେଶ ଦେବଦତ୍ତ ସିଂ। ଗତକାଲି ଟ୍ୱିନ୍ ସିଟିର ନୂତନ ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ସୁରେଶ ଦେବଦତ୍ତ ସିଂ। କଟକ ଭୁବନେଶ୍ୱର ଦଶମ ପୋଲିସ କମିଶନର ଭାବରେ ଯୋଗ ଦେଇଛନ୍ତି ବରିଷ୍ଠ ଆଇପିଏସ୍। ପୂର୍ବତନ କମିଶନର ସଞ୍ଜୀବ ପଣ୍ଡାଙ୍କ ସ୍ଥାନ ନେଇଛନ୍ତି ଏବେ ସୁରେଶ। ରବିବାର ରାଜ୍ୟ ସରକାରଙ୍କ ପକ୍ଷରୁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଥିଲା। ଦେଶରେ ପ୍ରଥମ ମହାରାଷ୍ଟ୍ରରେ ଆରମ୍ଭ ହେଲା ନୂଆ ଟେମ୍ପଲ ମ୍ୟାନେଜମେଣ୍ଟ କୋର୍ସ। ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟରେ ବି ଆରମ୍ଭ ହେବ। ଏହା ଏକ ପିଜି ଡିପ୍ଲୋମା କୋର୍ସ ହୋଇଥିବା ବେଳେ ଏହି କୋର୍ସରେ ମନ୍ଦିର କାର୍ଯ୍ୟ ବିଷୟରେ ପାଠ ପଢ଼ାଯିବ। ଭାରତରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏହି ଟେମ୍ପଲ ଡିପ୍ଲୋମା କୋର୍ସ। ଦେଶରେ ବିଭିନ୍ନ ୟୁନିଭର୍ସିଟିରେ ଅଲଗା ଅଲଗା କୋର୍ସର ପାଠ୍ୟକ୍ରମ ରହିଥିବା ବେଳେ ମହାରାଷ୍ଟ୍ରରେ ପ୍ରଥମ ଥର ପାଇଁ ଟେମ୍ପଲ ମ୍ୟାନେଜମେଣ୍ଟ କୋର୍ସ ଆରମ୍ଭ ହୋଇଛି। ଆଇପିଏଲ୍ ଇତିହାସରେ ପ୍ରଥମ କ୍ରିକେଟରଙ୍କ ଉପରେ ଲାଗିବ ବ୍ୟାନ୍। ମ୍ୟାଚ୍ ନ ଖେଳିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଇପିଏଲ୍ 2025 ପାଇଁ ରିଟେନସନ୍ ପଲିସି ଜାରି କରିଛି ବିସିସିଆଇ। ଆଗାମୀ ସିଜିନ୍ ପାଇଁ ପ୍ରତ୍ୟେକ ଫ୍ରାଞ୍ଚାଇଜ୍କୁ ଛଅ ଖେଳାଳିଙ୍କୁ ରିଟେନ୍ ପାଇଁ ଅନୁମତି ଦେଇଛି ବିସିସିଆଇ। ଚେନ୍ନାଇ ସୁପର କିଙ୍ଗସ୍ ସମେତ ଅନେକ ଦଳ ପାଇଁ ବଡ଼ ଖୁସି ଖବର ମଧ୍ୟ ଦେଇଛି ବୋର୍ଡର ଏହି ଘୋଷଣା। କିନ୍ତୁ ଆଇପିଏଲ୍ 2025ରେ ଏକ କଠୋର ନିଷ୍ପତ୍ତି ନିଆଯାଇଛି। ଏହି ସିଜିନ୍ରୁ କିଛି ଖେଳାଳିଙ୍କୁ ବ୍ୟାନ୍ କରିବା ପାଇଁ ମଧ୍ୟ ନେଇଛି ବିସିସିଆଇ ନିଷ୍ପତ୍ତି। କୌଣସି ଖେଳାଳି ଏହି ନିୟମ ଉଲ୍ଲଂଘନ କଲେ ତାଙ୍କୁ 2 ବର୍ଷ ପାଇଁ ଟୁର୍ଣ୍ଣାମେଣ୍ଟ ବ୍ୟାନ୍ କରାଯିବ ବୋଲି ବୋର୍ଡ ସ୍ପଷ୍ଟ କରିଛି। ତେବେ ଏହି ନିୟମ ଅନୁସାରେ ରେଜିଷ୍ଟ୍ରେସନ ପରେ ଟୁର୍ଣ୍ଣାମେଣ୍ଟରୁ ଦୂରେଇ ଯାଉଥିବା ଖେଳାଳିମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବୋର୍ଡ ପଦକ୍ଷେପ ନେଇଛି। ଅର୍ଥାତ୍ ଯଦି କୌଣସି ଖେଳାଳି ମେଗା ଅକ୍ସନ୍ ପାଇଁ ରେଜିଷ୍ଟ୍ରେସନ କରନ୍ତି ଏବଂ କଣ୍ଟ୍ରାକ୍ଟ ମିଳିବା ପରେ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଉଛନ୍ତି, ତାଙ୍କୁ ଆଗାମୀ 2 ବର୍ଷ ପାଇଁ ଆଇପିଏଲ୍ରୁ ବ୍ୟାନ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ରିଲିଜ୍ ପୂର୍ବରୁ 200 କୋଟି ଆୟ କଲାଣି ସିଂଘମ ଏଗେନ୍। ପ୍ରଶଂସକମାନେ ବଲିଉଡ ସୁପରଷ୍ଟାର ଅଜୟ ଦେବଗନଙ୍କ ଫିଲ୍ମ ସିଂଘମ ଏଗେନ୍ର ରିଲିଜ୍ ପାଇଁ ଏବେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଚଳିତ ବର୍ଷ ଦୀପାବଳି ଅବସରରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଏହି ଫିଲ୍ମକୁ ନେଇ ଦର୍ଶକଙ୍କର ଉତ୍ସାହ ବଢ଼ିବାରେ ଲାଗିଥିବା ବେଳେ ସିଂଘମ ଏଗେନ୍କୁ ନେଇ ଏବେ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସିଛି। ସିଂଘମ ଏଗେନ୍ ଏବେ ରିଲିଜ୍ ହେବା ପୂର୍ବରୁ 200 କୋଟି ଟଙ୍କା ଆୟ କରିସାରିଛି। ଏହି ଚଳଚ୍ଚିତ୍ରର ଡିଜିଟାଲ ଏବଂ ମ୍ୟୁଜିକ୍ ରାଇଟ୍ସ ଏବେ 200 କୋଟିରେ ବିକ୍ରି ହୋଇଛି। ପିଙ୍କ ଭିଲ୍ଲାର ଏକ ରିପୋର୍ଟ ଅନୁଯାୟୀ ନିର୍ମାତାମାନେ ମିଳିତ ଭାବରେ ସାଟେଲାଇଟ୍, ଡିଜିଟାଲ ଏବଂ ମ୍ୟୁଜିକ୍ ରାଇଟ୍ସକୁ ବିକ୍ରି କରିଛନ୍ତି। ଘରକୁ ଯାଇ ଇ କେୱାଇସିର କରାଯିବ ଯାଞ୍ଚ। ଆଉ 1.5 କୋଟି ଲୋକଙ୍କ ହେବ ଇ କେୱାଇସି। ରବିବାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ବଡ଼ ସୂଚନା ଦେଇଛନ୍ତି କି ଏବେ ସୁଦ୍ଧା 2 କୋଟି ଲୋକଙ୍କର ଇ କେୱାଇସି ସରିଯାଇଛି। ଆଉ 1.5 କୋଟି ପାଖାପାଖି ଲୋକ ଏବେ ବି ଇ କେୱାଇସି କରିନାହାନ୍ତି। ଆଉ ମାସେ ମଧ୍ୟରେ ଅବଶିଷ୍ଟ ଲୋକଙ୍କର ଇ କେୱାଇସି ପ୍ରକ୍ରିୟା କରାଯିବ। ଏହି ପ୍ରକ୍ରିୟା ସରିବା ପରେ ଯାଇ ଅଯୋଗ୍ୟ କାର୍ଡ଼ଧାରୀଙ୍କୁ ହଟାଯିବ ଏବଂ ନୂତନ କାର୍ଡ଼ ପାଇଁ ଆବେଦନ କରିଥିବା ଲୋକଙ୍କୁ ନୂଆ କାର୍ଡ଼ ମିଳିବ। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କର ଯାଞ୍ଚ କରାଯାଇ ସ୍ୱତନ୍ତ୍ର ଟିମ୍ ଘରକୁ ଘର ବୁଲି ସମ୍ପୃକ୍ତ ବ୍ୟକ୍ତି କାହିଁକି ଇ କେୱାଇସି କରିନାହାନ୍ତି ତାକୁ ଅନୁଧ୍ୟାନ କରିବେ। ଆଉ କୌଣସି ପରିସ୍ଥିତିରେ ରାସନ ଯୋଗାଣ ବନ୍ଦ ହେବ ନାହିଁ। ଶେଷ ଲୋକର ଇ କେୱାଇସି ନ ସରିବା ଯାଏଁ ଏହା ଚାଲି ରହିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।